ଅସହାୟଙ୍କୁ ଉପହାସ, ଆଞ୍ଜୁଳେ ଚୂଡ଼ା ମୁଠାଏ ଚିନି, ଆଉ ପୌର ପ୍ରଶାସକ ଚୁପ୍ କାହିଁକି? ଢେଙ୍କାନାଳର କରୋନାକୁ ନେଇ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ ଦେଶରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସଭିଙ୍କୁ ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏପଟେ ମିଲ୍ ଗୋଟିକୁ 30 ଟଙ୍କା ହିସାବରେ ଦୁଇଟି ମିଲ୍କୁ 60 ଟଙ୍କା। କିନ୍ତୁ ବାସ୍ତବରେ ପଞ୍ଚାୟତରେ ରହୁଥିବା ଗରିବ, ଅସହାୟ, ରାଜ୍ୟ ତଥା ଜିଲ୍ଲା ବାହାରୁ ମୂଲ ମଜୁରୀ କରିବାକୁ ଆସୁଥିବା ଶ୍ରମିକଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଦେବାର ସରକାରଙ୍କ ନିର୍ଦ୍ଦେଶକୁ ଭୁବନରେ ଫୁ କରିଦେଇଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଓ କେତେକ ପଞ୍ଚାୟତରେ ଦୁଇ ବେଳା ରୋଷେଇ ହୁଏ ନାହିଁ। ଥରେ ରାନ୍ଧିଦେଲେ କାମ ଶେଷ। ଏଭଳି ସ୍ଥିତି ପରଖିଥିଲା ଆମ ଟିମ୍। ଭୁବନ ଏନ୍ଏସିରେ ସବୁଦିନ 10ଟା ସମୟରେ ଖାଦ୍ୟ ଦିଆହୁଏ। ଅପରାହ୍ନରେ ଆଞ୍ଜୁଳାଏ ଚୂଡ଼ା, ଚିମୁଟାଏ ଚିନି, ଯାହାର ଦାମ 10 ଟଙ୍କା ହେବ। ହେଲେ ଗାମୁଛା ନହେଲେ ଲୁଗା କାନ୍ଧରେ ନିଅନ୍ତି। ଖଲି ଖଣ୍ଡେ ମାଗିଲେ ମିଳେ ଗାଲି। ତେବେ 18ଟି ପଞ୍ଚାୟତ ମଧ୍ୟରୁ 41 ପଞ୍ଚାୟତରେ ଥିବା କିଛି କୁଜିନେତାଙ୍କ ପାଇଁ ଦୁଇ ବେଳା ଖାଦ୍ୟ ମଧ୍ୟ ମିଳେ ନାହିଁ। ଏଠାରେ ଥରେ ରୋଷେଇ ହୁଏ, ଟିଫିନ୍ ଧରି ଆସନ୍ତି ଭୋକିଲା। ସେ ଥରେ ଖାଇ ରାତିକୁ ପଖାଳ କରନ୍ତି, ଆଉ ରାତିରେ ଗନ୍ଧିଆ ଡାଲମା ଖାଇବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ତେବେ ଏଥିରୁ ବାଦ୍ ପଡ଼ିନି ଖୋଦ୍ ବ୍ଲକ ଅଧ୍ୟକ୍ଷଙ୍କ ପଞ୍ଚାୟତ। ତେବେ ଏହି ଦୁର୍ନୀତିର ମଞ୍ଜି ସ୍ୱୟଂ ସହାୟକ ଗୋଷ୍ଠୀ ନା ସେମାନଙ୍କୁ ସଖୀ କଣ୍ଢେଇ ନଚାଉଥିବା କୁଜିନେତା? ତେବେ ବେଳ ଥାଉ ସୁଧୁରିବା ଆବଶ୍ୟକ, ନଚେତ୍ ସେବା କରିବାର ବାହା ବାହା ବଦଳରେ ମିଳିବ ଅପବାଦ। ତେବେ ଏ ଅଞ୍ଚଳରେ ବିଧାୟକ, ଖୋଦ୍ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସବୁ କଥାରେ ମୁଣ୍ଡ ପୁରାଇଥିବା ବେଳେ ଏଥିପ୍ରତି ଚୁପ୍ କାହିଁକି? ତେବେ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ଆଲୋଚନା କରିଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ନା କ'ଣ ମାଉସୀ?
ରତନ ସେଠୀ।
ଘର?
ଏଇ ଜମୁନାହାଟ।
ଏଇ ଯେଉଁ ପଞ୍ଚାୟତରେ ଖାଦ୍ୟ ଦିଆଯାଉଛି, କ'ଣ କହିବ?
ଦଉଛନ୍ତି ଯେ ପେଟ ପୁରୁନି, ଏଇ ଆପଣଙ୍କୁ ଗୁହାରି କରୁଛୁ ଆଉ କ'ଣ? ଯଦି ଦେବେ ମୁଠେ ଭଲ କି ଦିଅନ୍ତୁ, ଯଦି ନଦେବେ ନାହିଁ କରିଦିଅନ୍ତୁ, ଆମ ଘରେ ଆମେ ଖିରି ବସୁ।
ଦୁଇଥର ରୋଷେଇ ଖାଦ୍ୟ ଦେଉଛନ୍ତି?
ଦଉଛନ୍ତି ବା, କାଲି ଦି ବକତକୁ ଦେଇଥିଲେ, ଦି ବକତକୁ ଦେଇଥିଲେ, ବକତେ ଖାଇଲୁ।
ଶୁଖିଲା ଚୁଡ଼ା?
ଏତିକି ହବ ଚୁଡ଼ା ଦେଇଥିଲେ, ଚିନି ଟିକେ।
ଖାଲି ଚିନି ଟିକେ, ଚୁଡ଼ା ଟିକେ ଦେଇଦେବେ।